ଜୟ ଜଗନ୍ନାଥ। ଧର୍ମୋ ରକ୍ଷତି ରକ୍ଷିତା, ଧର୍ମୋ ଭକ୍ଷତି ଭକ୍ଷିତା କୁହାଯାଇଛି। ଧର୍ମକୁ ଆଜ୍ଞା ଯିଏ ରକ୍ଷା କରେ, ଧର୍ମ ମଧ୍ୟ ତାହାକୁ ରକ୍ଷା କରନ୍ତି। ସେଥିପାଇଁ ଧର୍ମକୁ ରକ୍ଷା କରିବା କଥା ଯେତେବେଳେ ଆସେ ଆଜ୍ଞା, ଆମେ ଜନ୍ମ ହେବା ସହିତ ଆମକୁ ତିନୋଟି ଋଣ ଲାଗିଛି। କ'ଣ? ଦେବତା ଋଣ, ପିତୃ ଋଣ ଆଉ ଋଷି ଋଣ। ଏଇ ସମସ୍ତ ପ୍ରକାର ଋଣକୁ ଆମକୁ ସୁଝିବାକୁ ପଡ଼ିଥାଏ। ସେଥିପାଇଁ ଆମକୁ ଦେବତାଙ୍କ ଋଣ ସୁଝିବା ପାଇଁ ହେଲେ ଆମକୁ ପୂଜା କରିବାକୁ ପଡ଼ିଥାଏ। ପୂଜା କିପରି ଭାବରେ କରିବା, ପୂଜା କ'ଣ ପାଇଁ କରିବା, ପୂଜା ନ କଲେ କ'ଣ ହେବନି? ନାଇଁ ଆଜ୍ଞା। କାହିଁକିନା ଆମେ ହେଉଛନ୍ତି ସନାତନ ଧର୍ମକୁ ଅବଲମ୍ବନ କରିଛନ୍ତି। ସନାତନଙ୍କର ଆମ ନିତ୍ୟ ନୈମିତିକ କର୍ମ ଦେବତାଙ୍କର ଅର୍ଚ୍ଚନ ବିନା କିଛି ନାହିଁ ଆଜ୍ଞା। କାହିଁକିନା ଆମେ ଜନ୍ମ ହେଲେ ଦେବତାଙ୍କର ପୂଜା, ତା ସହିତ ଆମର ଯେତେବେଳେ ଆଜ୍ଞା ଚାଲିଯାଆନ୍ତି, କାହିଁକିନା ଦୁଇଟି ସତ୍ୟ ଆଜ୍ଞା, ଜନ୍ମ ଆଉ ମୃତ୍ୟୁ, ଇଏ ହେଉଛି ଦୁଇଟି ସତ୍ୟ। ଜନ୍ମ ଯିଏ ହେଇଛି ସେ ମୃତ୍ୟୁ ସୁନିଶ୍ଚିତ ହେବ। ତାରି ଭିତରେ ଦେଖିଏ ପୂଜାର ପଦ୍ଧତି ରଖାଯାଇଛି, କର୍ମକାଣ୍ଡର ପଦ୍ଧତି ରଖାଯାଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁ ନିଜେ ଆଜ୍ଞା ପୂଜା କରିଛନ୍ତି। ଯେତେବେଳେ ରାମଙ୍କର ଅବତାର ଧାରଣ କରିଛନ୍ତି, ସେତେବେଳେ ମହାପ୍ରଭୁ ମଧ୍ୟ ପୂଜା କରିଛନ୍ତି, ଅଭିଷେକ କରିଛନ୍ତି, ବିଭିନ୍ନ ପ୍ରକାର ଶାରଦୀୟ ପୂଜା ମଧ୍ୟ କରିଛନ୍ତି, ବାସନ୍ତୀୟ ପୂଜା ମଧ୍ୟ କରିଛନ୍ତି। ତା ସହିତ କୃଷ୍ଣ ଅବତାରରେ ମଧ୍ୟ ଗୋବର୍ଦ୍ଧନର ପୂଜାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଏଭଳି ଭାବରେ ଅନେକ ପ୍ରକାର ପୂଜାର ଆମର ଆରମ୍ଭ ହୋଇଛି ଆଜ୍ଞା। ସନାତନ ଧର୍ମରେ ଯିଏ ଅଛି ସିଏ ନୀତି ନିୟମ, କାହିଁକିନା କୁହାଯାଇଛି ବିବେକ ଯାହାର ଅଛି ସିଏ ନିଶ୍ଚିତ ଭାବରେ ପୂଜା ପଦ୍ଧତିକୁ ମାନିଥାଏ। ଆଉ ପୂଜା କରିବା ଦ୍ୱାରା କ'ଣ ହୋଇଥାଏ ନା ମନର ଶାନ୍ତିତା ହୋଇଥାଏ। ଯେତେବେଳେ ତିନି ପ୍ରକାର ଆଜ୍ଞା ପ୍ରୟୋଗ କରାଯାଇଥାଏ, ମନ୍ତ୍ର, ଯନ୍ତ୍ର ଆଉ ତନ୍ତ୍ର। ଯେତେବେଳେ ମନର ସମ୍ପୂର୍ଣ୍ଣ ଭାବରେ ସନ୍ତୁଳନ ଆଣିବା ପାଇଁ, କାହିଁକିନା ଇଏ ଶରୀର ସିନା ଆପଣ ଦେଖୁଛନ୍ତି, ଯେତେ ବଡ଼ ଶରୀର ସିଏ କେବଳ ଗୋଟିଏ ମନ ଉପରେ କେନ୍ଦ୍ରୀଭୂତ କରିଥାଏ ଆଜ୍ଞା। ମନ ଯେପର୍ଯ୍ୟନ୍ତ ନ ଚାହିଁଛି ସେ କିଛି କରେ ନାହିଁ। ମନକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସ୍ତରକୁ ଆଣିବା ପାଇଁ କ'ଣ କରାଯାଇଥାଏ ନା ମନ୍ତ୍ର। ମନ ତ୍ରାୟତି ଇତି ମନ୍ତ୍ର। ମନ୍ତ୍ର କାଧରେ ବ୍ୟବହାର କରାଯାଇଥାଏ? ବେଶୀ କରି ପୂଜା ପାଠରେ ହିଁ ମନ୍ତ୍ରର ପ୍ରୟୋଗ କରାଯାଇଥାଏ। ସେଇଭଳି ଭାବରେ ତନ୍ତ୍ର ଯନ୍ତ୍ର ରହିଛି, ତନ୍ତ୍ରର ପ୍ରୟୋଗ ଅଛି। ତନ୍ତ୍ର ଅର୍ଥାତ୍ ତନୁ ଅର୍ଥାତ୍ ଶରୀର। ଏ ଶରୀରର ରକ୍ଷା କରିବା ପାଇଁ, ଶରୀରକୁ ସେଇଭଳି ଭାବରେ ପୁଷ୍ଟ କରିବା ପାଇଁ, ଶରୀରର ସମସ୍ତ ପ୍ରକାର ତତ୍ତ୍ୱକୁ ଜାଣିବାକୁ ହେଲେ ତନ୍ତ୍ର ଜାଣିବାକୁ ପଡ଼ିଥାଏ। ଯନ୍ତ୍ର ହେଉଛି ଜନତ୍ରାୟତି ଇତି ଯନ୍ତ୍ର। ଜନତାକୁ ଅର୍ଥାତ୍ ସବୁ ଲୋକମାନଙ୍କୁ ନିୟନ୍ତ୍ରଣ ରଖିବା ପାଇଁ ଯନ୍ତ୍ରର ପ୍ରୟୋଗ କରାଯାଇଥାଏ। ସେଇ ତିନି ପଦ୍ଧତିରେ କ'ଣ କରାଯାଇଛି? ପୂଜାର ପ୍ରକ୍ରିୟାକୁ ସୃଷ୍ଟି କରାଯାଇଛି। ଏ ପୂଜାକୁ କରିବା ପୂର୍ବରୁ ନିଜେ ମଧ୍ୟ ଶୁଦ୍ଧପୂତ ଭାବରେ କୁହାଯାଇଛି ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଅନ୍ତର୍ମାତୃକା, ବହିର୍ମାତୃକା, ବିଭିନ୍ନ ପ୍ରକାର ନିଜେ ଆଜ୍ଞା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଆଗରେ ବସି ଶୁଦ୍ଧତାର ସହିତ ନିଜେ ଯେପରି ଭାବରେ ଆଜ୍ଞା ଆମ ଶରୀରରେ ପାପ ପୁରୁଷ ଅଛନ୍ତି, ତା ସହିତ ମଧ୍ୟ ପୁଣ୍ୟାତ୍ମା ଅଛନ୍ତି। ସେଇଥିପାଇଁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆମର ଶରୀରକୁ ଶୋଷଣ ପ୍ଲାବନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯାଇଥାଏ, ସେଥିପାଇଁ ମଧ୍ୟ ପାପ ପୁରୁଷଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବା ପାଇଁ ପାପ ପୁରୁଷଙ୍କୁ ମଧ୍ୟ ଧ୍ୟାନ କରାଯାଇଥାଏ। ବାମେ କୁକ୍ଷିସ୍ଥିତ ପାପಂ ପୁରୁଷ କଜ୍ୱଳ ପ୍ରଭମ। ଏଇଥିପାଇଁ ପୂଜା କରିବା ଦ୍ୱାରା ଆଜ୍ଞା ଆମର ନିଜର ସ୍ତର ବା ଦେବତାଙ୍କର ଋଣ ଯେଉଁ ରହିଛି ଆମ ଉପରେ, ଆମ ପ୍ରତି ଯେଉଁ ତିନୋଟି ଋଣ ରହିଛି, ସେଇ ଋଣ ଭିତରୁ ଗୋଟିଏ ଋଣ ହେଉଛି ଦେବତା ଋଣ। ଏ ଦେବତା ଋଣକୁ ସୁଝିବା ପାଇଁ ହେଲେ ଆମେ ନିହାତି ଭାବରେ ପୂଜା କରିବା ଦରକାର। ପୂଜା କିପରି ଭାବରେ କରିବା ନା ବିଧି ଯାହା ରହିଛି ବେଦ ଉକ୍ତ ଅନୁସାରେ ସେଇ ବିଧିକୁ ପାଳନ କରିବା ଦରକାର। ପୁରାଣ ଉକ୍ତ ଅନୁସାରେ ସେଇ ବିଧିକୁ ପାଳନ କରିବା ଦରକାର। କିଏ କହିଦେଲା ସେ ପୂଜା କରିଦେବେ ଆପଣ, ହେବ ନାହିଁ। କାହିଁକିନା ପୂଜ୍ୟା ଯାହାକୁ ପୂଜ୍ୟ କରିବା କଥା ତାଙ୍କୁ ପୂଜା କରନ୍ତୁ। ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟାନାମ ଚ ଅବମାନନା। ଅପୂଜ୍ୟା ଯିଏ ତାଙ୍କୁ ମଧ୍ୟ ପୂଜା କରିବେ ନାହିଁ, ତାହା ମଧ୍ୟ ବିଧିରେ ରହିଛି। ସେଥିପାଇଁ ସମସ୍ତ ପ୍ରକାର ଦୃଷ୍ଟିକୁ ଆଣିବାକୁ ପଡ଼ିଥାଏ। ପୂଜା କାହାକୁ କରିବା, କିପରି ଭାବରେ କରିବା, ସେଇଥିପାଇଁ ପୂଜାର ପଦ୍ଧତି ଅନେକ ପ୍ରକାର ରହିଛି। ଆପଣମାନେ ନିଶ୍ଚିତ ଭାବରେ ପୂଜା କରନ୍ତୁ, କାହିଁକିନା ପୂଜା ବିନା ଇଏ ମନୁଷ୍ୟ ଆଜ୍ଞା କିଛି ନୁହଁ। କାହିଁକିନା ଆପଣଙ୍କର ଶରୀର ଆପଣ ଧାରଣ କରିଛନ୍ତି, ପଞ୍ଚଭୂତ ବିନା ଆପଣ କିଛି ହେଇପାରିବେ? ଆପଣଙ୍କର ବାୟୁ ବିନା କିଛି କରିପାରିବେ ନା ସୂର୍ଯ୍ୟଙ୍କର ବିନା କିଛି କରିପାରିବେ? ଇଏ ହେଉଛନ୍ତି ଦେବତା ଆଜ୍ଞା। ଏ ଦେବତାଙ୍କୁ ପୂଜା କରିବା ଦରକାର, ଦେବତାଙ୍କୁ ଅର୍ଘ୍ୟ ଦେବା ଦରକାର। ସୂର୍ଯ୍ୟଙ୍କୁ ଯଦି ଅର୍ଘ୍ୟ ଦିଅନ୍ତି, ଅର୍ଘ୍ୟ ହେଉଛନ୍ତି ପ୍ରିୟ ହେଉଛନ୍ତି ସୂର୍ଯ୍ୟନାରାୟଣ, ନମସ୍କାର ହେଉଛନ୍ତି ସୂର୍ଯ୍ୟନାରାୟଣ ପ୍ରିୟ। ସେଇଥିପାଇଁ ତାଙ୍କୁ ପ୍ରୀତ କରିବା ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ସବୁ ସମୟରେ ସବୁକିଛି ଆତଯାତ ହେଉଛି। ପୂଜାର ପଦ୍ଧତି ଆଜ୍ଞା ଏପରି ଭାବରେ ଆଜ୍ଞା ପୂଜାର ନାଁରେ ଏତେ ଏପରି ଭାବରେ ଭାଣ୍ଡାମି ହେଲାଣି, ଯାହାକୁ ଶୁଣିଲେ ଆପଣମାନେ ଦେଖୁଛନ୍ତି ଆଜ୍ଞା। ଦେଖିବାର କଥା ଆମେ ଆଉ କ'ଣ କହିବା, ଆପଣ ତ ଦେଖୁଛନ୍ତି ପୂଜା ହେଉଛି। ପୂଜାର କେତେ ପ୍ରକାର ଦେଖନ୍ତୁ। ଜଣେ ବ୍ରାହ୍ମଣ ଆଜ୍ଞା।
ଆପଣଙ୍କର ବିବାହ କର୍ମ ହେବ, ବ୍ରାହ୍ମଣ ସବୁ କରିବ, ବେଦୀ ପ୍ରସ୍ତୁତ କରିବ, ତା ସହିତ ମଣ୍ଡଳ ମଧ୍ୟ ସିଏ ସବୁ କରିବ, ତା ସହିତ ସମସ୍ତ ମନ୍ତ୍ର ସିଏ ପଢ଼ିବ, ତା ସହିତ ସମସ୍ତ ପ୍ରକାର ସିଏ କରିସାରିଲା ପରେ, ବିଧିକୁ ରକ୍ଷା କରିସାରିଲା ପରେ ତାକୁ ପଚରାଯିବ। ପଇସା ଦେଲା ବେଳକୁ ଆଜ୍ଞା 2 ଦିନ 3 ଦିନ ମାସେ ମାସେ ଧରି ରହିଯିବ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ପୂଜା ଦ୍ୱାରା ଆପଣ କିଛି ଲାଭ ହେବନି। ସେଇଥିପାଇଁ ପୂଜାରେ କାହିଁକିନା ବ୍ରାହ୍ମଣ ଯେତେବେଳେ ଆସେ ତାଙ୍କୁ ଆପଣ କହିପାରିବେନି, ବ୍ରାହ୍ମଣ ଆପଣଙ୍କୁ ଆସିଛନ୍ତି କ'ଣ ପାଇଁ? ଆଶୀର୍ବାଦ ଦେବା ପାଇଁ। ଆପଣଙ୍କର ମୂଲିଆ ନୁହଁ ଆଜ୍ଞା। କାହିଁକି ଏତେ ସମୟ ହେଇଗଲା, ଏତେ ଡେରି କ'ଣ ପାଇଁ ହେଲା, ଏଭଳି ଭାବରେ ଆପଣ କହିବା ଦ୍ୱାରା ଆପଣଙ୍କୁ ସେ ଆଶୀର୍ବାଦ କ'ଣ ଦେବ? ତାକୁ ତ ମୂଲିଆ ଆପଣ କରିଦେଲେ, ପଇସା ନିଅ, ମୂଲିଆ ହେଇଗଲେ। ମୂଲିଆ କ'ଣ ଆଶୀର୍ବାଦ ଦେଲେ ଆପଣଙ୍କର ଫଳବତୀ ହେବ? ସେଥିପାଇଁ ବ୍ରାହ୍ମଣକୁ ମଧ୍ୟ ସମ୍ମାନ ପ୍ରଥମେ ଦେବା ଦରକାର। କାହିଁକି ନା ମହାପ୍ରଭୁ ଆଜ୍ଞା ନିଜେ ଆଜ୍ଞା ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସେଥିପାଇଁ ପୂଜାର ପଦ୍ଧତିରେ ଯାହା ରଖାଯାଇଛି, ବ୍ରାହ୍ମଣମାନଙ୍କୁ ଆପଣଙ୍କର କୂଳଗୁରୁଙ୍କର ଠାରୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ନେଇ ସେ ପୂଜା ପଦ୍ଧତିକୁ ଆରମ୍ଭ କରିବା ଦରକାର। ପୂଜା ନ କରିବା ଦ୍ୱାରା ଆମର ଶରୀର ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଆଡ଼କୁ ଗତି କରିଥାଏ। ଆଉ ଗୋଟିଏ କଥା ଆଜ୍ଞା, ଏଇ ଶରୀରର ଶୁଦ୍ଧ ପାଇଁ ପୂଜା ନିହାତି ଭାବରେ ଆବଶ୍ୟକତା ରହିଛି, ପ୍ରାଣାୟାମ ନିହାତି ଭାବରେ ଆବଶ୍ୟକତା ରହିଛି, ସେ ଶୁଦ୍ଧପୁତ ଦ୍ରବ୍ୟର ମଧ୍ୟ ଆବଶ୍ୟକତା ରହିଛି। କାହିଁକିନା ଯେପରି ଭାବରେ ଆମେ ସନାତନ ଆଜ୍ଞା, ଆମ ଧର୍ମରେ ଯଦି ଆମ ମସ୍ତକରେ ତିଳକ ନାହିଁ, ଆମେ ସନାତନ କ'ଣ କହିବା? ଆମର ଯଦି ଶିକ୍ଷାସୂତ୍ର ନାହିଁ, ଆମେ ସନାତନ ବୋଲି କ'ଣ କହିବା ଆଜ୍ଞା? ସେଥିପାଇଁ ଯଦି ପୂଜା ନାହିଁ ତାହେଲେ ଆମର ସନାତନ ଧର୍ମ ମଧ୍ୟ ନାହିଁ। ସନାତନ ଧର୍ମ ଆଜ୍ଞା 7ଟି ସ୍ତମ୍ଭ ଉପରେ ସମ୍ପୂର୍ଣ୍ଣ ଭାବରେ ରହିଛି, ଯାହାକୁ କୁହାଯାଇଛି କ'ଣ? ପ୍ରଥମେ ହେଉଛନ୍ତି ଗୋ ବିପ୍ରେଶ୍ଚ ବେଦୈଶ୍ଚ ସତୀବି ସତ୍ୟବାଦୀବି ଅଲୋବ୍ଧେ ଦାନଶୀଲସ୍ୟ ସପ୍ତେତି ଧାରେତେ। ପ୍ରଥମେ ଗୋମାତାଙ୍କର ସମସ୍ତ ପୂଜା, ଗୋ ପୂଜା ରହିଛି, ଗୋ ପୂଜନ କଥା ରହିଛି। ତାପରେ ବ୍ରାହ୍ମଣଙ୍କର ବେଦଧ୍ୱନି, ଇଏ ବେଦକୁ ରକ୍ଷା କରିବା ପାଇଁ। ସେଥିପାଇଁ ଏ 7ଟି ଦ୍ୱାରା ଇଏ ଧାରଣ ହୋଇଛି ମହି। ଗୋଟିଏ ସତୀ ନାରୀର ତାର ପ୍ରଭୁ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ସେ ପୂଜା ନ କଲେ କିଛି କହିପାରିବ? ଯେ ସତ୍ୟ କଥା କହୁଛି ତାର ମୁଖ୍ୟ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ମହାପ୍ରଭୁଙ୍କୁ ସେ ସମର୍ପଣ ନ କଲେ କିଛି କରିପାରିବ? ସେଥିପାଇଁ ଆମକୁ ଏ 7ଟି ସ୍ତମ୍ଭ ଆଜ୍ଞା ଶିକ୍ଷା ଦେଉଛି ପୂଜାର ପଦ୍ଧତି। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ପୂଜା କରନ୍ତୁ, ଆଉ ପୂଜାରେ ଭାଣ୍ଡାମି କରନ୍ତୁ ନାହିଁ, ପୂଜାରେ ଅଶ୍ଳୀଳତାର ଚିତ୍ର ଆଣନ୍ତୁ ନାହିଁ, ଅଶ୍ଳୀଳତାର ଗୀତ ଗାନ କରନ୍ତୁ ନାହିଁ। ଆଉ ପୂଜା କରିବା ସମୟରେ ମନର ସ୍ଥିରତା ରଖନ୍ତୁ। କେତେ ଯାହା ଭାସି ଯାଉଛି ଆଜ୍ଞା, ଘଣ୍ଟାଟେ ଆପଣ ଦେଉଛନ୍ତି କିମ୍ବା ଅଧଘଣ୍ଟେ ଦେଉଛନ୍ତି, 5 ମିନିଟ୍ ଦେଉଛନ୍ତି, ତାହା ଯଦି ଆପଣ ସ୍ଥିରତାର ସହିତ ଦେବେନି ଆଉ ପୂଜା କରି ଲାଭ କ'ଣ? ନିଶ୍ଚିତ ଭାବରେ ସିଦ୍ଧ ସମ୍ପୂର୍ଣ୍ଣ ଭାବରେ ସେଇଭଳି ଭାବରେ ପୂଜା କରନ୍ତୁ ଯାହା ମହାପ୍ରଭୁ ଅର୍ପଣ କରିବେ, ମହାପ୍ରଭୁ ଗ୍ରହଣ କରିବେ। ଏଇଥିପାଇଁ ମହାପ୍ରଭୁଙ୍କର ପ୍ରୀତି କାମନୟା ପୂଜା କରାଯାଇଥାଏ।